ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ ବୋର୍ଡ କମିଶନ ନିଯୁକ୍ତି ନେଇ ନିଷ୍ପତ୍ତି ହେବ। ଯେତେ ପଦବୀ ଖାଲି ଅଛି, ଫେବୃଆରୀ ମାସ ଶେଷ ସୁଦ୍ଧା ହୋଇପାରେ ଘୋଷଣା। ନିଯୁକ୍ତି ନେଇ ବିଜେପିର କୌଣସି ଲବି କାମ ଦେବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦଳର ବରିଷ୍ଠ ନେତା ଏହାକୁ ନେଇ ଆଲୋଚନା ହେବ। ଏ ଦଳର କୋର୍ କମିଟିରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସକ୍ଷମ ଓ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ନେତାଙ୍କର ଦାୟିତ୍ୱ ଅଛି, ସେମାନେ ଏବେ ବସିବେ ଏବଂ ଯେତେ ଗୁଡ଼ିଏ ଆମର ପଦବୀ ଖାଲି ଅଛି, ପରିବର୍ତ୍ତନ କରିବାର ଅଛି, ସେ ପ୍ରତ୍ୟେକ ବିଷୟକୁ ପରିବର୍ତ୍ତନ କରିବେ। ଏ ଲାଷ୍ଟ ଆପଣ ଫେବୃଆରୀ ଲାଷ୍ଟରେ ଏ ବିଷୟରେ ଯେଉଁଟା ଆମର ବିଧାନସଭାର ଯେଉଁ ଗ୍ୟାପ୍ ସମୟଟା ଅଛି, ସେ ଗ୍ୟାପ୍ ସମୟରେ ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ନିର୍ବାଚନର ପାଇଁ ଯିବେ। ସେଠୁ ଫେରିଲା ପରେ ବାକି ସବୁ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଏ ବିଷୟର ନିଷ୍ପତ୍ତି ଗୋଟେ କୋର୍ କମିଟି ଅଛି, ସେ କୋର୍ କମିଟି ହିଁ ନିଷ୍ପତ୍ତି ନିଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟକର୍ତ୍ତାର ଆଶା ରହିବ। ଆଉ ଏ ଦଳ ବି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ, ଯିଏ ସକ୍ଷମ ଯୋଗ୍ୟ ସେ ପ୍ରକାର ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ସେ ନିୟୋଜିତ କରିବେ। ଭାରତୀୟ ଜନତା ପାର୍ଟିରେ ଲବି ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କର ନିଷ୍ପତ୍ତିଟା, ତାଙ୍କର ଲବି ତାଙ୍କର କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।